Friends, ତ welcome to my another vlog. And ଆଜି କ'ଣ ହେଇଛି ନା, ଏବେ ମୁଁ ଜଷ୍ଟ ଅଛି ଅଫିସରେ, ଏପର୍ଯ୍ୟନ୍ତ ବାହାରିନି। ତ କ୍ରିଷ୍ଣାର ମାଇଣ୍ଡରେ ଅଛି କି କେଉଁଠି ଗୋଟେ ଯିବା, ଯାଇକି ବୁଲିକି ଆସିବା। ମାନେ ବୁଲିବାର କିଛି ନାହିଁ, ନର୍ମାଲି ଗୋଟେ କେଉଁଠି ଖାଇକି ଆସିବା, because ଆମେ ପୁରା ଏମିତି ଦୁଇ ଜଣଙ୍କ ପୁରା ଏମିତି ଡ୍ୟୁଟି ଭିତରେ ବ୍ୟସ୍ତ ରହିଯାଇଛୁ, ତ କେଉଁଠିକି ବି ଟିକେ ଯାଇ ବି ହେଇନି ଏଯାଏଁ ଖାଇବା ପାଇଁ। ତ ଚାଲ ଟିକେ କେଉଁଠି ଗୋଟେ ଛୋଟ ମୋଟ ଜାଗାକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଯେଉଁ ଜାଗାକୁ ମୁଁ ଯାଏ ନା, ବହୁତ ରିସର୍ଚ୍ଚ କରିକି ଯାଏ, ସୋ that ଖାଇବା ବହୁତ ଭଲ ହେଇଥାଉ। ଆଉ ମାନେ ନର୍ମାଲି କ'ଣ କି ମୁଁ ଆଗେ ଦେଖେ, ରିଭ୍ୟୁଜ୍ ଦେଖେ ଅନଲାଇନ୍, ଅଫଲାଇନ୍, ପଚାରେ ଫୋନ୍ କରିକି ବହୁତ ସାଙ୍ଗଙ୍କୁ, ଯଦି ଭଲ ଲାଗେ ତାହେଲେ ମୁଁ ଯାଇକି ସେଠିକି ଯାଏ। ଆଉ ମୁଁ ବି ଯେଉଁଠିକି ଯାଉଛି ମୁଁ ରେକମେଣ୍ଡ କରିବି, ଆପଣ ବି ଯାଆନ୍ତୁ, ଯାଇକି ଖାଇକି ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ please please like, share, comment କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଟାର୍ଗେଟ୍ ବି ଅଛି, because ଯେତେ ଶୀଘ୍ର ସବସ୍କ୍ରାଇବ୍ ହେବ ସେତେ ମୋଟିଭେସନ୍ ମିଳିବ କି ଆହୁରି ଭଲ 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 ବ୍ଲଗ୍ସ ବନେଇବା ପାଇଁ। ତ ଚାଲ ଯିବା, ଦେଖିବା ଆମେ କେଉଁଠିକି ଯାଉଛୁ। ଆଉ
ତ ଏବେ ଆମେ ଆସିଛୁ କେଉଁଠିକି ନା ଗ୍ୟାଲେକ୍ସିଆ ଗାର୍ଡ଼େନ୍ ପାଖରେ ଥିଲା ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ତ ଏଇଟା ଆକ୍ଚୁଆଲି ଫୁଡ଼୍ କୋର୍ଟ, ରେଷ୍ଟୁରାଣ୍ଟ ତ ବହୁତ ସାରା ଅଛି, ବଟ୍ ଏଇଟା ଗୋଟେ ଫୁଡ଼୍ କୋର୍ଟ। ଏଠି ଭେରାଇଟି ଅଫ୍ ଫୁଡ଼୍ ଆଭେଲେବୁଲ୍ ଅଛି। ତ ଆପଣ ବି ଆସିପାରିବେ, ବହୁତ ସାରା ଭଲ ଭଲ ଫୁଡ଼୍ ଏଠି ଆଭେଲେବୁଲ୍ ହୁଏ। ତ after seeing the reviews and all ସବୁ ଦେଖି ସାରିଲା ପରେ ହିଁ ଯାଇକି ମୁଁ ଏଠିକି ଆସିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏପଟ ସାଇଡ଼୍ କାଉଣ୍ଟରରେ ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି ଆମର ଫୁଡ଼୍। ତ ବହୁତ ଭୋକ ଲାଗିଛି, ଦେଖିବା ଗୋଟେ କ'ଣ ଆସୁଛି ଖାଇବାକୁ। ତ ଆମେ ଫାର୍ଷ୍ଟ ଏଇଠି ଟିକେ କିଛି ଖାଇଦେବା, ବାକି ଆଉ ଅଲଗା ଯଦି କିଛି ଇଚ୍ଛା ହେଲା ତାପରେ ପୁଣି ଥରେ ଦେଖିବା। ଏଇ ସାମ୍ନାରେ ଯାଇକି କ୍ରିଷ୍ଣା ବସିଛି, ଆଉ ତ ଦେଖିବା ତା ପାଖକୁ ଯିବା। ଏପଟେ ଦେଖ, ଏ ସାଇଡ଼୍ ଗୁଡ଼ା ସବୁ ଯେତିକି ଅଛି ସବୁ ଗୁଡ଼ା ଗୋଟେ ଗୋଟେ ଫୁଡ଼୍ ଷ୍ଟଲ୍, ଛୋଟ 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 ଫୁଡ଼୍ ଷ୍ଟଲ୍ ଅଛି। ତ ବହୁତ ବଢ଼ିଆ ବଢ଼ିଆ ଖାଇବା ଏଠି ମିଳେ। ମ୍ୟାଡ଼ାମ୍ ବସିଛନ୍ତି, ହସ ଦେଖ ତାଙ୍କର।
ବହୁତ ହଙ୍ଗରି, ବହୁତ ହଙ୍ଗରି। କେତେବେଳେ ଦେବେ?
ବାସ୍ କିଛି ଟାଇମ୍ ୱେଟ୍ କଲା ପରେ ହିଁ ମୋତେ ପୁରା ଆହୁରି ଭୋକ ବଢ଼ିଗଲାଣି ଦେଖି ଦେଖିକି ସବୁ। ତ ମୁଁ ପୁଣି ଆସିଗଲି। ଦେଖିବା, ଏଠି ଲେଖା ହେଇଛି ସେଲ୍ଫ ସର୍ଭିସ୍, ମାନେ କ'ଣ ସେମାନେ ବନେଇକି ଏଠି ଥୋଇଦେବେ, ତ ଏଠୁ ଆମେ ନେଇକି ନିଜେ ଖାଇବାର ଅଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ବର୍ଗର ହେଲା କି ନଟ୍ସ ହେଲା କି ବାକି ଚିପ୍ସ ହେଲା, ଏଇ ଟାଇପ୍ର ଜିନିଷ ସବୁ ଆଭେଲେବଲ୍ସ ଅଛି। ତ ଚାଲ ଆମେ ଫାର୍ଷ୍ଟ ଆମର ଜିନିଷ ନେଇକି ଆଗେ କାଉଣ୍ଟରକୁ ପଳେଇବା। ଫିସ୍ ପପକର୍ନ କରିଛି, ଚାଲ ଦେଖିବା କେମିତି ରିଭ୍ୟୁ ଅଛି।
ହାତ ଏଇଟା ଭିଡ଼ିଓ ଫଟୋ। ମସ୍ତ ଅଛି।
ଫିସ୍ ପପକର୍ନ କରିସାରିଲା ପରେ ମୋର ତ ମନ ବୁଝିଲାନି, ଆଉ ଗୋଟେ ବର୍ଗର ମଗେଇଦେଲି। ବହୁତ ହି ବଢ଼ିଆ ଟେଷ୍ଟ ଅଛି ବର୍ଗରଟା, ଦେଖିପାରୁଥିବେ ପୁରା ତା ଭିତରେ ପୁରା ଭେଜିଟେବଲ୍ସ ଆଉ ପୁରା ଫିସ୍ଟା ଅଛି ଆଣ୍ଡ ମେୟୋନେଜ୍ ଅଛି। ବହୁତ କମ୍ ପ୍ରାଇସ୍ ଅଛି। ଆଉ ଚାଲ ଦେଖିବା କେମିତି ଏଇଟା ଟେଷ୍ଟ ଲାଗୁଛି, ତାପରେ କ'ଣ କହିବା। ଆଉ ଷ୍ଟାର୍ଟର ଖାଇସାରିଲା ପରେ ମୁଁ ହିଁ ମେନ୍ କୋର୍ସ ମଗେଇଲି। କ୍ରିଷ୍ଣାର ଅଲରେଡ଼ି ପେଟ ପୁରି ଯାଇଥିଲା। ତ ଏଠି ମୁଁ ପ୍ରନ୍ସ ମଗେଇଥିଲି ଆଉ ଚିଲି ପ୍ରନ୍ସ ଆଣ୍ଡ ତା ସହିତ ପରାଠା। ତ ମୁଁ ଫିଲିଂ ହଙ୍ଗରିରୁ ମଗେଇଲି, ଜବରଦସ୍ତ ଟେଷ୍ଟ ଥିଲା। କେବେ ବି ଆସି ଥରେ ଟ୍ରାଏ କର, ବହୁତ ବଢ଼ିଆ ଫୁଡ଼୍ ଦେଉଛନ୍ତି। ଚାଲ ଏବେ ବାହାରିବା। ଆଉ
ସରିଲା ଡିନର। ମ୍ୟାଡ଼ାମ କହୁଛନ୍ତି କ'ଣ ନା ବାସା ଫିସ୍ ବନେଇକି ଦେବେ।
ହଁ, ସଣ୍ଡେ ଦିନ ଫିଶ୍ ପପକର୍ନ ତମେ ମତେ ବନେଇକି ଦବ।
ମୁଁ ବନେଇକି ଦେବି? ବାহ ବାହ, ମଣିଷ ଫସିଗଲା ପୁରା। ଚାଲ ବର୍ତ୍ତମାନ ବାହାରିବା ବାହାରୁ। ଭାଇ କି ଶୀତରେ ଭାଇ, ବାହାର ଦେଖ, ଜବରଦସ୍ତ ଶୀତ କରୁଛି ପୁରା। ଆମେ କୋଉଠି ଖାଇଥିଲୁ ଦେଖିବ, ମୁଁ ଦେଖଉଛି କୋଉ ଜାଗାରେ ଖିଆ ହଉଥିଲା। ଚାଲ ଦେଖଉଛି। ଆମେ ଥିଲୁ ଆସିକି ଆମର 99 ନର୍ଥ ପାଖରେ ଫୁଡ କୋର୍ଟରେ। ତ ଫୁଡ କୋର୍ଟରେ ବହୁତ ହି ବଢ଼ିଆ ବଢ଼ିଆ ଖାଇବା ମିଳିଲା। ବାକି ଏଇଟା ଅଛି ଫୁଡ କୋର୍ଟ, ଏଇଟା ହେଉଛି ତାର ସିଟିଂ। ଆମେ ବାହାରେ ତ ବସିଲାନି, ଗରମ ଦିନେ ବାହାରେ ବସିବାକୁ ଭଲ ଲାଗେ, ବାକି ଶୀତ ଦିନେ ଭିତରେ ବସିବ ପୁରା ଜବରଦସ୍ତ ଲାଗିବ।
ତ ଏବେ ଆମର ସରିଗଲା, ଚାଲ ଏବେ ଘରକୁ ଯିବା। କାହାକୁ କେମିତି ଲାଗିଲା ବ୍ଲଗ୍ ସମସ୍ତେ କମେଣ୍ଟ ବକ୍ସରେ କର ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Good bye, tata.